ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର ଜୋର ଧରିଛି। ବିଜେଡିର ହେଭିୱେଟ୍ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ତଥା ତାଙ୍କ ପୁଅ ପ୍ରୀତିରଞ୍ଜନଙ୍କ ଗଡ଼ ବୋଲାଉଥିବା ଏହି ଜାଗାରେ ଏବେ ବଢୁଛି ବିଜେପିର ଦବଦବା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖଉଛି, ନିର୍ବାଚନ ମଇଦାନରେ ଲଢୁଥିବା ସରପଞ୍ଚ, ସମିତି ଆଉ ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପ୍ରାର୍ଥୀ ପର୍ଯ୍ୟନ୍ତ ସମସ୍ତେ ଘରକୁ ଘର ବୁଲି ନିଜ ସପକ୍ଷରେ କେମିତି ଭୋଟ ପାଇବେ ସେଥିପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି।
ଅନେକ ଗରିବ ନିରୀହ ଲୋକ, ଆଦିବାସୀ ଲୋକଙ୍କର ବହୁତ ସରକାର ଯୋଜନା ଉପରେ ଯୋଜନା ଚାଲିଗଲା, ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁ ଆଦିବାସୀ ଗରିବ ନିରୀହ ଲୋକଙ୍କୁ ବିକାଶ, ଲୋକମାନଙ୍କର କାମ କରିବା ପାଇଁ ମୋତେ ବହୁତ ସମର୍ଥନ ମିଳିଛି। ମୁଁ ଆଶା ରଖିଛି ଅନେକ ଭୋଟରେ ଜିତିବି ଏବଂ ଲୋକମାନଙ୍କର ସେବା କରିବି ଏବଂ ଆଦିବାସୀ ଗରିବମାନଙ୍କ ସେବାରେ ସବୁଦିନ ମୁଁ ଲୋକଙ୍କ ସାଙ୍ଗରେ ଏବଂ ସାଥିରେ ରହିବି ବୋଲି ଆଶା ରଖିଛି।
ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବାରଗାଡ଼ିଆ ପଞ୍ଚାୟତରେ ରାଜନୀତି ଏବେ ବେଶ୍ ସରଗରମ ହେଉଛି। କଳିଙ୍ଗନଗର ଶିଳ୍ପାଞ୍ଚଳ ଦେଇ ଗତି କରୁଥିବାରୁ ବେଶ୍ ଗୁରୁତ୍ୱ ରହିଛି ଏହି ଜାଗାର। ବାରଗାଡ଼ିଆ ପଞ୍ଚାୟତ ବିଜେପି ସରପଞ୍ଚ ପ୍ରାର୍ଥୀ ଶ୍ରୀ ଧନଞ୍ଜୟ ଦେଓ, ସମିତି ସଭ୍ୟ ଶ୍ରୀ ପ୍ରଭାସ କୁମାର ଦେଓ ବାରଗାଡ଼ିଆ ପଞ୍ଚାୟତରେ ଘରକୁ ଘର ବୁଲି ଏବେ ପ୍ରଚାର କରୁଛନ୍ତି।
ମୋ ସାଙ୍ଗରେ ଥିବା ପ୍ରତ୍ୟେକ ଭାଜପାର କାର୍ଯ୍ୟକର୍ତ୍ତା ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ସୁଖରେ ଅଛନ୍ତି, ଲୋକଙ୍କ ଦୁଃଖରେ ଅଛନ୍ତି। ଲୋକଙ୍କର ଭଲ ପାଇବା ଅଛି, ମା ମାନଙ୍କର ଆଶୀର୍ବାଦ ଅଛି, ଯୁବକ ସାଥୀମାନଙ୍କର ଏନକରେଜ ଅଛି, ମୁରବୀମାନଙ୍କର ଆଶୀର୍ବାଦ ଅଛି। ତାକୁ ଆଧାର କରି ବାରଗାଡ଼ିଆ ପଞ୍ଚାୟତ ଭାଜପା ହାତରେ ରହିବ। ତେଣୁ ଇଲେକ୍ସନ ସମୟ ଆଜ୍ଞା, ବହୁତ ନେତା ଆସିବେ ଯିବେ, କିନ୍ତୁ ଆପଣମାନେ ଥରେ ଭୋଟ ମତଦାନ ଦେଲା ପୂର୍ବରୁ ଟିକେ ଚିନ୍ତା କରିବେ ଯେ ଭୋଟଟା କାହା କତିକି ଯିବା ଦରକାର।
ନିଜ ଚିହ୍ନରେ ଭୋଟ ଦେବାକୁ ମତଦାତାଙ୍କୁ ନିବେଦନ କରୁଛନ୍ତି ସେ। ଚଳିତ ନିର୍ବାଚନରେ ଏହି ପଞ୍ଚାୟତରେ 4 ସରପଞ୍ଚ ଓ ସମିତି ପ୍ରାର୍ଥୀ ଲଢୁଥିବାରୁ ବିଜେପିରୁ 2 ପ୍ରାର୍ଥୀଙ୍କ ପଲ୍ଲା ଭାରି ଥିବା ଦେଖାଯାଏ। ଏହି ଜୋନ୍ରେ ବିଜେଡି ବିଜେପିର ଲଢ଼େଇ ହେବା ଚର୍ଚ୍ଚା ବି ହେଉଛି। ନିଜେ ନିଜର ସମର୍ଥନକୁ ନେଇ ପ୍ରଚାର କରିବାରେ ସମସ୍ତେ ଲାଗିଛନ୍ତି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତରେ ବିଜେପି ପ୍ରାର୍ଥୀଙ୍କ ପାଇଁ ସମ୍ମାନ ଅଧିକ ଥିବା ଦେଖାଦେଉଛି। ପୂର୍ବ ନିର୍ବାଚନରୁ ଉକ୍ତ ପଞ୍ଚାୟତ ବିଜେଡି ହାତେଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟ ଓ ସୁକିନ୍ଦାର ବିଜେପି ନେତା ଡକ୍ଟର ପ୍ରଦୀପ ବଳସାମନ୍ତଙ୍କ ବଳିଷ୍ଠ କାର୍ଯ୍ୟଧାରା ନେଇ ବିଜେପିର ପ୍ରଚାର ଜୋର ଧରିଛି।
ପ୍ରଚାର ତ ଚାଲିଛି ସେମିତି। ବହୁତ ଗରିବ ଲୋକଙ୍କର ଅନେକ କିଛି ସ୍ୱପ୍ନ ଅଛି, ଯାହାକି ଆମ ପାଇଁ ତାଙ୍କର ଭରସା ଅଛି। ଏମାନେ ଆମେ 5 ବର୍ଷର କାମ କରିବୁ, ଗରିବ ମୁହଁରେ ହସ ଫୁଟେଇବୁ। ଏ ସ୍ୱାଭିମାନ ବାରଗାଡ଼ିଆ ଗାଁକୁ ଅଗ୍ରିମ ପଞ୍ଚାୟତ କରିବା ପାଇଁ ଆମ ଗ୍ରାମରେ ଲୋକମାନେ ଆଜି ବହୁତ ବିତୃଷ୍ଣା ଭାବ ହୋଇଛନ୍ତି। ସେତିକି ଆଶା ପ୍ରଚେଷ୍ଟା କରି ଆମ ଉପରେ ଭରସା କରିଛନ୍ତି। ତାଙ୍କ ଭରସାକୁ ଆମେ କେବେ ବି ଇଏ କରିବୁନୁ। ନିଶ୍ଚିତ ଭାବରେ ତାଙ୍କ ସାଥିରେ ରହିବୁ, କାମ କରିବୁ, ସମୟ ଦେବୁ। ଏଇ ଗରିବ ଲୋକମାନଙ୍କର ଆଶା ଆକାଂକ୍ଷାକୁ ଆମେ ପୂରଣ କରିବୁ। ଏଇ ଆମର ନାରା।
ଏହି 38 ନମ୍ବର ଜୋନ୍ ବିଜେପି ସମର୍ଥିତ ଶ୍ରୀ ବିନୋଦ ହେମ୍ବ୍ରମ, ଯାଜପୁର ଜିଲ୍ଲା ବିଜେପିର ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ ଶେଷ ଦିନରେ 2 ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିବାର ବି ଦେଖିବାକୁ ମିଳିଛି।
ସବୁର ମୁଦ୍ଦା ଆମ ଗାଁରେ କିଛି ବିକାଶର 25 ବର୍ଷ ଶାସନ କଲା ପରେ ବି ଆମ ଗାଁଠୁ 1 କିଲୋମିଟର ଦୂରରେ ପ୍ଲାଣ୍ଟ, ତା ପ୍ଲାଣ୍ଟରେ ଗୋଟିଏ ଲୋକ ମାନେ ଗଭର୍ଣ୍ଣମେଣ୍ଟର ଚାକିରି ଯେଉଁ କୁହନ୍ତି ନୀଳାଚଳ ତ ଆଜି ବନ୍ଦ ହେଇଛି, ଖୋଲା ହେବ। ଟାଟାରେ କେହି ଡାଇରେକ୍ଟ ପୋଷ୍ଟିଂରେ ଚାକିରି ନାହିଁ। ଆମର ଜମି ଯାଇଛି, ଆମର ଜଳ ଯାଇଛି, ଆମର ଜଙ୍ଗଲ ଯାଇଛି, ଆମର ଆମେ ଧୂଆଁ ଖାଉଛୁ, ଧୂଳି ଖାଉଛୁ, ସବୁ ଯାଇଛି। ଆମ ଘର ମୋ କାର ଉପରେ ଡେଲି ଦେଖିବେ କୋଇଲା ଆବରଣ ସୃଷ୍ଟି ହେଉଛି। ଆମେ ପୋଖରୀରେ ଗାଧଉଛୁ, ଗୋଟେ ନୀଳ ପାଣି, କିଛିର ବିକାଶ ନାହିଁ। ଗାଁକୁ ବିକାଶ କରିବା ପାଇଁ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ।
ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ report, Odisha Bhaskar.
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.